ବର୍ଷା ହେଉଛି ମିଳନର ଋତୁ, ବର୍ଷା ହେଉଛି ବିରହର ଋତୁ। ବର୍ଷାରେ ସୃଜନଶୀଳତା ଅଛି, ବର୍ଷାରେ ମଧ୍ୟ ସଂହାର ଅଛି। ଯେତେବେଳେ ମାତ୍ରାଧିକ ବର୍ଷା ହୁଏ, ବନ୍ୟାରେ ପ୍ଲାବିତ ହୁଏ ଧରଣୀ। ବିନ୍ଦୁ ଭିତରେ ସିନ୍ଧୁ ଦର୍ଶନ, ବିନ୍ଦୁଏ ରେତରେ ସୃଷ୍ଟି ହୁଏ ଏକ ପରିପୂର୍ଣ୍ଣ ଜୀବନର କାୟା କଳେବର। ତେଣୁ ବିନ୍ଦୁ ବିନ୍ଦୁ ବର୍ଷା ଯେଉଁ ଗଳ୍ପ ସଂକଳନଟି ମୋର, ସେ ହେଉଛି କ୍ଷଣ କ୍ଷଣର ଭାବ ଓ ଅନୁଭବକୁ ନେଇ ଲେଖା। କହିପାରନ୍ତି ଏଇଟି ହେଉଛି କ୍ଷଣିକା। କ୍ଷଣକରେ ଯେଉଁ ଭାବଟି ଆସେ, ସଞ୍ଚରି ଯାଏ ମନ ଭିତରେ, ତାର ଏକ ଅତ୍ୟନ୍ତ ସାଙ୍କେତିକ ସୂଚନାଧର୍ମୀ କହିପାରନ୍ତି କାହାଣୀର ଇଙ୍ଗିତ ମାତ୍ର। ଏଥିରେ କାହାଣୀ ନାହିଁ, ଅଛି କାହାଣୀର ସଂକେତ। ଏବଂ ଏହି ସଂକେତକୁ ନେଇ ଜଣେ ସମ୍ପୂର୍ଣ୍ଣ କାହାଣୀକୁ ମଧ୍ୟ ବିସ୍ତାର କରିପାରେ। ଏବଂ ଆମ ଜୀବନ ହେଉଛି ଏଇ କ୍ଷଣ କ୍ଷଣକର ଜୀବନ। ସେଇ କ୍ଷଣ କ୍ଷଣକର ବା ମୁହୂର୍ତ୍ତକର ଜୀବନକୁ ମୁଁ ଧରି ରଖିବାକୁ ଚେଷ୍ଟା କରିଛି ମୋର ବିନ୍ଦୁ ବିନ୍ଦୁ ବର୍ଷାରେ। କହିବାକୁ ଚାହିଁଛି, ବିନ୍ଦୁଏ ଚୁମ୍ବନରେ ଶିହରିତ ହୋଇଯାଏ ସମଗ୍ର ପ୍ରାଣସତ୍ତା। ବିନ୍ଦୁ ବିନ୍ଦୁ ବର୍ଷାରେ ଧରିତ୍ରୀ ହୁଏ ରତିକ୍ରାନ୍ତା। ମାଟି ଲୋଡ଼ୁଥାଏ ଆକାଶର ଉଷ୍ମତା, ଆକାଶ ଲୋଡ଼ୁଥାଏ ମାଟିର ଆର୍ଦ୍ରତା। ଅଥଚ କେହି କାହା ପାଖରେ ପହଞ୍ଚି ପାରନ୍ତି ନାହିଁ। ଅପହଞ୍ଚ ଦୂରତା ଭିତରେ ତଥାପି ଥାଏ ନିକଟରେ ପରସ୍ପରକୁ ପାଇବାର ଆତୁରତା। ସାରା ଜୀବନକୁ ଘେରି ରହିଥାଏ ଏଇଭଳି ବିରହ ଓ ବ୍ୟାକୁଳତା। ଜୀବନର ସବୁ କଥା ନଦୀ ହୋଇ ସାଗର ସଙ୍ଗମର ସୌଭାଗ୍ୟ ଅର୍ଜନ କରନ୍ତି ନାହିଁ। ଅନେକ କଥା ରହିଯାଏ ସେଇଭଳି କଥା ହୋଇ ବିନା କାହାଣୀରେ, ରହିଯାଏ ଛାତି ତଳର ଗୁରୁ ଗୁରୁ ବ୍ୟଥା ହୋଇ। କହିଛି ନା, ପୁନରାବୃତ୍ତି କରୁଛି, ବିନ୍ଦୁ ବିନ୍ଦୁ ବର୍ଷାରେ ଥିବା କଥା କେତୋଟିରେ ନାହିଁ କାହାଣୀ ଧର୍ମିତା, ଅଛି କେବଳ କାହାଣୀର ଇଙ୍ଗିତ, କିଛି ସୂଚନା, କିଛି ସଂକେତ, ଯାହାକୁ ନେଇ ଜଣେ କଥାକାର ସଫଳ କାହାଣୀ ସୃଷ୍ଟି କରିପାରେ, ମାତ୍ର ମୁଁ ପାରିଲି ନାହିଁ। ବୁଢ଼ା ସ୍ତ୍ରୀ ପାଖରେ ସ୍ୱାମୀ ଦିନେ ବୁଢ଼ା ହେଇଯାଏ, ଆଉ ପୁଅ ପାଇଁ ବି ବାପା ବି ବୁଢ଼ା। ହେଲେ ମା ପାଖରେ ପୁଅ କେବେ ବୁଢ଼ା ହୁଏ ନାହିଁ, କି ଝିଅ ପାଇଁ ବାପା ବି ବୁଢ଼ା ନୁହେଁ। ମୋର ଝିଅ ନାହିଁ କି ମା ନାହିଁ, ମୁଁ କିନ୍ତୁ ବୁଢ଼ା ହେଲି ନାହିଁ। ତେବେ କିଏ ଅଛି ମୋ ପାଇଁ? କାହା ପାଖରେ ଅଛି ମୁଁ? ସେମିତି ସ୍ତ୍ରୀ ଲୋକର ଘର। ଗୋଟେ କବିତା ପାଠୋତ୍ସବରେ ମୁଁ ବସିଥିଲି ଶ୍ରୋତାମଣ୍ଡଳରେ। ଜଣେ ବୟସ୍କା ମଧ୍ୟବୟସ୍କା ନାରୀ କବି, ସେ ଗୋଟେ କବିତା ପାଠ କରିକିରି ବାହାରି ଆସିଲେ ଏବଂ ମୋତେ ଦେଖିକିରି, ସାମ୍ନାରେ ବସିଥିବା ଦେଖିକିରି ମୋର ପାଦ ଛୁଇଁ ପ୍ରଣାମ କଲେ। ମୁଁ କହିଲି, ତମେ ବେଶ ସୁନ୍ଦର କବିତା ପଢ଼ିଲ। ସମସ୍ତେ କବିତା ଆବୃତ୍ତି କରିପାରନ୍ତି ନାହିଁ, କିନ୍ତୁ ତମକୁ ତମର କବିତା ଆବୃତ୍ତିର କଳା ତମକୁ ବେଶ ଜଣା, ଭଲ କବିତାଟେ ପଢ଼ିଲ। ସେ ଚାଲିଯିବାକୁ ବସିଥିଲେ। ମୋର ହଠାତ୍ ଆଗ୍ରହ ଆସିଲା, ମୁଁ ପଚାରିଲି, ଆଚ୍ଛା ତମ ଘର କେଉଁଠି? ନା ଘର, ସ୍ତ୍ରୀ ଲୋକର ଘର କହିଲେ ତା ବାପ ଘର ବା ଶାଶୁ ଘର, ଯେଉଁଠି ସେ ପର। ମୁଁ ନୀରବରେ ତାଙ୍କ ଯିବା ବାଟକୁ ଚାହିଁ ରହିଥିଲି। ଏମିତି ଛୋଟ ଛୋଟ କଥାକୁ ନେଇ ବିନ୍ଦୁ ବିନ୍ଦୁ ବର୍ଷା, ତା ଭିତରେ ପ୍ରେମ ଅଛି, ବିରହ ଅଛି। ଅତ୍ୟନ୍ତ ସାମଗ୍ରିକ ଭାବରେ ଦେଖିଲେ ଯେଉଁଠି ପ୍ରେମିକର ଯେଉଁ ପ୍ରାଣସତ୍ତା, ତାହା ହିଁ କେବଳ ଶବ୍ଦର ରଞ୍ଜିତ ହେଇଛି। ହୃଦୟର ଆବେଗ ଅନୁରାଗ ବିଭିନ୍ନ ଶବ୍ଦକୁ ଆଧାର କରି, ଶବ୍ଦକୁ ଆଶ୍ରୟ କରି ସ୍ୱାଭାବିକ ଢଙ୍ଗରେ ଫୁଟି ଉଠିଛି। ସେଇ କ୍ଷଣକର ଅନୁଭବ ଯଦି କ୍ଷଣକ ପାଇଁ କାହା ହୃଦୟରେ ଟିକେ ତରଙ୍ଗଟିଏ ସୃଷ୍ଟି କଲା, ଢେଉଟିଏ ସୃଷ୍ଟି କଲା, ସେତିକି ହେବ ମୋର ଆନନ୍ଦ।
ମୋ ହାତରେ ଅଛି ବିଶିଷ୍ଟ ଗାଳ୍ପିକ ଅଧ୍ୟାପକ ବିଶ୍ଵରଞ୍ଜନଙ୍କର ବିନ୍ଦୁ ବିନ୍ଦୁ ବର୍ଷା। ଆପଣମାନେ ସମସ୍ତେ ଜାଣନ୍ତି, ବର୍ଷା ଜୀବନର ସଞ୍ଚରଣ କରେ। ବର୍ଷା ନଥିଲେ ନଦୀ ନାଳ ଜଳାଶୟ ନଥାନ୍ତା ବା ସମୁଦ୍ର ବି ନଥାନ୍ତା। ତେଣୁ ବିନ୍ଦୁରୁ ସିନ୍ଧୁର ସୃଷ୍ଟି କରିବାରେ ପାରଙ୍ଗମ ହେଉଛନ୍ତି ଅଧ୍ୟାପକ ବିଶ୍ଵରଞ୍ଜନ, ଯାହା ଟାଇମ୍ପାସର ପ୍ରକାଶକ ଏବଂ ବିଶିଷ୍ଟ ଗାଳ୍ପିକ କବି ସରୋଜ ବଳ ପ୍ରକାଶକୀୟ ମନ୍ତବ୍ୟରେ ଲେଖିଛନ୍ତି, କବିତାର ଆତ୍ମା ଓ ଗପର ଅଙ୍ଗ ନେଇ ଗଢ଼ା ବିଶ୍ଵରଞ୍ଜନଙ୍କ ଏହି ଅଳ୍ପ କଥାର ଗଳ୍ପ ସବୁ ଖଟା ମିଠା ରାଗଲୁଣିର ସ୍ୱାଦ ଦେବ ନିଶ୍ଚୟ ପାଠକଙ୍କୁ। ଏଥିରେ 34ଟି କ୍ଷୁଦ୍ର ଗଳ୍ପ ରହିଛି।
ଯଦିଓ ଲେଖକ ନିଜେ କହୁଛନ୍ତି ଯେ ସେ ଗପରେ କାହାଣୀ ଧର୍ମିତାକୁ ପ୍ରକାଶ କରିପାରି ନାହାନ୍ତି, କେବଳ ସଂକେତକୁ ଦେଇଛନ୍ତି ବୋଲି ସେ ଜଣେ ସଫଳ କଥାକାର ନୁହନ୍ତି। ଏହା ସହିତ ମୁଁ ଆଦୌ ଏକମତ ନୁହେଁ, କାହିଁକିନା ଗପ କିଭଳି ହେବ ତା ସମ୍ପର୍କରେ କୌଣସି ବିଧିବଦ୍ଧ ଧାରଣା କେହି ଦେଇନାହାନ୍ତି। ଯେମିତି ଆନ୍ତନ ଚେକଭଙ୍କ ମତରେ ଜୀବନର ଏକ ଅଂଶ ବା ଜୀବନର ଏକ ଖଣ୍ଡକୁ ମଧ୍ୟ ଗପ ପ୍ରକାଶ କରିପାରେ। ଯେକୌଣସି ଗପରେ ଗୋଟେ ସ୍ୱତନ୍ତ୍ରତା ଥାଏ, ତା ଗପ ହେଇପାରେ ଏବଂ ଥରକରେ ପଢ଼ି ହେଉଥିବା, ଅଳ୍ପରେ ସାରି ହେଉଥିବା କାହାଣୀ ମଧ୍ୟ ଗପ ହେଇପାରେ। ତତ୍କ୍ଷଣାତ୍ ଏହା ପରିକଳ୍ପିତ ହେଇପାରେ, ଯାହାକୁ ଆମେ କହୁଛୁ ଫ୍ଲାସ୍ କ୍ରିଏଟିଭିଟି। ତେଣୁ ସେଇଭଳି ଏ 34ଟି ଗପ ନିଶ୍ଚିତ ଭାବରେ ପାଠକମାନଙ୍କୁ ସ୍ପର୍ଶ କରିବ, ଛୁଇଁଯିବ। ଲେଖକ ତାଙ୍କ ଲେଖକୀୟ ମନ୍ତବ୍ୟରେ କେତେଗୁଡ଼ିଏ ଗପ ସମ୍ପର୍କରେ ଅବତାରଣା କରିଛନ୍ତି, କହିଛନ୍ତି। କିନ୍ତୁ ଯାହା ସେ କହିଛନ୍ତି ଏଠି ଯେ ବିନ୍ଦୁ ବିନ୍ଦୁ ବର୍ଷାରେ ଧରିତ୍ରୀ ହୁଏ ରତିକ୍ଳାନ୍ତା, ମାଟି ଲୋଡ଼ୁଥାଏ ଆକାଶର ଉଷ୍ମତା, ଆକାଶ ଲୋଡ଼ୁଥାଏ ମାଟିର ଆର୍ଦ୍ରତା, ଅଥଚ କେହି କାହାରି ପାଖରେ ପହଞ୍ଚି ପାରନ୍ତି ନାହିଁ। ଦୀର୍ଘ ନୁହେଁ, ଏଥିରେ ମିଳିପାରେ ବିନ୍ଦୁଏ ଚୁମ୍ବନର ଉଷ୍ମତା, ବିନ୍ଦୁ ବିନ୍ଦୁ ବର୍ଷାର ଶୀତଳତା। ଏଇ ବିନ୍ଦୁ ହିଁ ଏଭଳି ସ୍ପର୍ଶ କରିଯାଏ ଏବଂ ସଞ୍ଚରିତ ହୋଇଯାଏ, ଯାହା ହୁଏତ ପାଠକକୁ ଧରି ରଖେ। ଗୋଟିଏ କାହାଣୀର କିଛି ଅଂଶ ମୁଁ ପଢ଼ିବା ପାଇଁ ଚାହିଁବି। କାହାଣୀଟିର ନାମ ହେଲା ପୂଜାବେଦୀ। ଏଥିରେ ମଝିରେ ଲେଖାଯାଇଛି, ନାରୀଟିଏ ନାରିକେଳ ପରି, ବାହାରକୁ ଯେତେ ଶୁଖିଲା ଟାଣ ଲାଗୁଥିଲେ ବି ଭିତରେ ଖାଲି ଶସ ଓ ରସର ମଧୁରତା। ନାରୀ ପାନୀୟ ନୁହେଁ, କିନ୍ତୁ ପିଇବାକୁ ହୁଏ। ପିଇବାର କଳା ସମସ୍ତଙ୍କୁ ଜଣା ନଥାଏ। ନାରୀ ଏଭଳି ଏକ ପାନୀୟ ଯାହାକୁ ପାନ କଲା ପରେ ସେ ତୁମ ଭିତରେ ମିଳେଇ ଯାଏ ନାହିଁ, ବରଂ ତୁମର ତୃଷ୍ଣା ନିବାରଣ କରି ମଧ୍ୟ ସେ ନିଜର ଅସ୍ତିତ୍ୱ ଅକ୍ଷୁଣ୍ଣ ରଖିପାରେ। ପୁରୁଷର ଶୋଷ ପାଇଁ ନାରୀ ନଦୀ ପାଲଟି ଯାଇପାରେ। ଏଭଳି କଥା କହୁଥିବା ଗପ ଅଧିକ ବର୍ଣ୍ଣନାର ଆବଶ୍ୟକତା ରଖେ ନାହିଁ। ଏଥିରେ ହୃଦୟର କଥା ଅଛି, ଏଥିରେ ମଞ୍ଜ କଥା ଅଛି ଏବଂ ଏଥିରେ ପ୍ରାଣକୁ ସ୍ପର୍ଶ କରୁଥିବା ଶବ୍ଦ ଅଛି। ସେଇ ଶବ୍ଦ ହିଁ ବିନ୍ଦୁ ବିନ୍ଦୁ ବର୍ଷାର କୃତିତ୍ୱ ଏବଂ ଏହା ତାର ଶ୍ରେଷ୍ଠତ୍ୱକୁ ବର୍ଣ୍ଣନା କରେ। ସବୁବେଳେ ଯେ କାହାଣୀ ଅତି ଦୀର୍ଘ ହେବ, ଅନେକ କିଛି କହୁଥିବ, ବହୁତ ଚରିତ୍ର ଥିବେ, ଏହାର କୌଣସି ଆବଶ୍ୟକତା ନାହିଁ। ବିନ୍ଦୁ ବିନ୍ଦୁ ବର୍ଷା ଯେମିତି ଗ୍ରୀଷ୍ମର ରୌଦ୍ରତାପ ପରେ ଅଳ୍ପ ବର୍ଷା ହେଲେ ମଧ୍ୟ ତାହା ଯେମିତି ପ୍ରାଣକୁ ଶାନ୍ତ ଶୀତଳ କରିଦିଏ, ଉନ୍ମାଦିତ କରିଦିଏ ଏବଂ ଆମକୁ ରୌଦ୍ରତାପରୁ ସୁରକ୍ଷା ଦିଏ, ଠିକ୍ ସେଇଭଳି ଏ ଗପଗୁଡ଼ିକୁ ପଢ଼ିଲା ପରେ ଆପଣ ନିଶ୍ଚିତ ଭାବରେ ତା ଭିତରେ ଅନ୍ୟ ଏକ ଅନୁଭୂତି ଦେଇକି ଯିବେ ଏବଂ ସେ ଅନୁଭୂତିରୁ ବାହାରିବା ଏତେ ସହଜ ନୁହେଁ। ବିନ୍ଦୁ ବିନ୍ଦୁ ବର୍ଷା ପାଇଁ ମୁଁ ଅଧ୍ୟାପକ ବିଶ୍ଵରଞ୍ଜନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଏବଂ ଭାବୁଛି ଯେ ଏହାର ପାଠକୀୟତା ଏହାର ପଠନରେ ହିଁ ସନ୍ନିହିତ ରହିଛି। ଯିଏ ପଢ଼ିବ ସେ ଏହା ମୋହରୁ ମୁକୁଳି ପାରିବ ନାହିଁ।
ଅଧ୍ୟାପକ ବିଶ୍ଵରଞ୍ଜନଙ୍କର ବିନ୍ଦୁ ବିନ୍ଦୁ ବର୍ଷା ପୁସ୍ତକ ପ୍ରକୃତରେ ବିନ୍ଦୁଏ ବର୍ଷା ପାଇଁ ଅପେକ୍ଷା କରିଥାଏ ଚକରଟିଏ ତାର ତୃଷ୍ଣା ମେଣ୍ଟିବା ପାଇଁ। ପୁଣି ଗୋଟେ ଅଲଭ୍ୟ ମୁହୂର୍ତ୍ତକୁ ଅପେକ୍ଷା କରିଥାଏ ଶାମୁକାଟିଏ, ବିନ୍ଦୁଏ ବର୍ଷା ପଡ଼ିଲେ ତା ଗର୍ଭରେ ମୁକ୍ତାଟିଏ ସମ୍ଭବ ହେବ। ସେମିତି ବିନ୍ଦୁ ବିନ୍ଦୁ ଅନୁଭୂତିକୁ ଏକତ୍ର ସାଉଁଟି ଏକ ନିର୍ଦ୍ଦିଷ୍ଟ ପ୍ରକାରରେ ପାଠକମାନଙ୍କୁ ଭେଟି ଦେବା ପାଇଁ ଯେଉଁ ପ୍ରୟାସ କରିଛନ୍ତି ବିଶ୍ଵରଞ୍ଜନ, ସେଥିପାଇଁ ତାଙ୍କୁ ତ ବହୁତ ଧନ୍ୟବାଦ ଦେବା କଥା। ଏବଂ ପୁସ୍ତକର ପ୍ରକାଶ ସମ୍ପର୍କରେ ମଧ୍ୟ ତାହା ଯେଭଳି ଭାବରେ ଆମ ଦୃଷ୍ଟି ଆକର୍ଷଣ କରୁଛି, ସେଥିପାଇଁ ପ୍ରକାଶକଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା। ତାର ସମ୍ମୁଖ ଭାଗରେ ବର୍ଷା ବିନ୍ଦୁ, ଜଣେ ପୁରୁଷ ଓ ଜଣେ ନାରୀ, ନାରୀ ଜଣକ ଛତା ତଳେ, ପୁରୁଷ ଜଣକ ଛତା ବାହାରେ, ଏବଂ ତାର କଭର ପେଜର ଶେଷ ପୃଷ୍ଠା ଅନ୍ତରୀଣ ପୃଷ୍ଠାରେ ବାଦଲ ତଳୁ ଝରୁଥିବା ବର୍ଷା। ଏ ସଂକେତ ଦଉଛି ସତେ ଯେପରି ମଣିଷ ହୃଦୟରେ ଯେଉଁ ବାଦଲ ଜାତ ହୁଏ, ସେ ବାଦଲ ଭିତରୁ କେବଳ ବର୍ଷା ହିଁ ଆସେ ଏବଂ ସେ ବାଦଲ କେତେବେଳେ ନିଷ୍ପ୍ରଭ ବାଦଲ ନୁହେଁ। ତା ଭିତରେ ମଣିଷ ଜୀବନର ଯେଉଁ ଚମତ୍କାର ଅନୁଭୂତି ଗୁଡ଼ିକ ବର୍ଣ୍ଣିତ ହେଇଛି, ସେ ଭିତରେ ଗୋଟିଏ ଗପ ସମ୍ପର୍କରେ ଆପଣଙ୍କୁ କହିଲା ବେଳେ ଆପଣ ବୋଧହୁଏ ଅନୁଭବ କରିପାରିବେ ଯେ କେତେ ଗଭୀର ଭାବରେ ସେ ଅନୁଭୂତିକୁ କବି ଗାଳ୍ପିକଙ୍କର ଚିନ୍ତା ଓ ଚୈତନ୍ୟ ଭିତରେ ସମୀକୃତ ହେଇ ରହିଛି ଏବଂ ତାହା କିଭଳି ଭାବରେ ଆମକୁ ସିକ୍ତ କରୁନାହିଁ, କିନ୍ତୁ ଛୁଇଁ ଛୁଇଁ ଯାଉଛି, ଓଦା କରିଦେଇ ଯାଉଛି। କିଛି ଦିନ ହେଲା ନିଆଁ ବର୍ଷୁଥିଲା ଆକାଶ। ଗଳ୍ପଟି ହେଉଛି ଶବ୍ଦାତୀତ। ଆଜି ସେଇ ଆକାଶରେ ବାରିଦ ସମାବେଶ, ବହୁଛି ଶୀତଳ ପବନ, ରହି ରହି ମଝିରେ ମଝିରେ ଶୁଭି ଯାଉଛି ମେଘ ଡମ୍ବରୁ ବାଦନ। ମୁଁ ବାହାରେ ବାରଣ୍ଡାରେ ବସି ପାଗ ପରିବର୍ତ୍ତନ ଦୃଶ୍ୟକୁ ଉପଭୋଗ କରୁଥିଲି। ମୋବାଇଲ ରିଙ୍ଗ ହେଲା। ହ୍ୟାଲୋ କହିଲା ବେଳକୁ ସେପଟୁ ପରିଚିତ ସ୍ୱର, ବେଶ ଧୀର, କୋମଳ ଓ ସଂଯତ। ଆକାଶକୁ ଦେଖିଲେଣି? ଖୁବ୍ ସୁନ୍ଦର। ଆଜି ବୋଧେ ବର୍ଷା ହେବ। ଏଇ ପାଗ ଦେଖି ଆପଣ ହିଁ ପ୍ରଥମେ ମୋ ସ୍ମରଣକୁ ଆସିଲେ। ମୁଁ କୃତଜ୍ଞ ଆପଣଙ୍କ ନିକଟରେ। ଈଶ୍ୱର ଆପଣଙ୍କୁ ଦୀର୍ଘାୟୁ କରନ୍ତୁ। ବାସ୍, ଏତିକିରେ ଶେଷ ହେଲା ସେ ପରିଚିତ ସ୍ୱରର ସଂଳାପ। ଉତ୍ତପ୍ତ ଏ ଧରଣୀର ପରିବର୍ତ୍ତିତ ସୁନ୍ଦର ପାଗ ଓ ପରିବେଶ ଦେଖି କେହି ଜଣେ ମୋତେ ସ୍ମରଣ କରୁଛି ଏବଂ ମୋ ଦୀର୍ଘ ଜୀବନ କାମନା କରୁଛି। କିଭଳି ସମ୍ପର୍କ ଇଏ? କ'ଣ ହେଇପାରେ ଏ ସମ୍ପର୍କର ସୂତ୍ର? ବୁଝିପାରୁନାହିଁ ଏବଂ ଖୋଜି ପାଉନାହିଁ। ଏଭଳି ସମ୍ପର୍କକୁ ଶବ୍ଦ ରୂପ ଦେବା ପାଇଁ ଶବ୍ଦ କିଛି ଅଛି କି କେଉଁ ଅଭିଧାନରେ? ଇଏ ହେଉଛି ଗୋଟିଏ ଗଳ୍ପ। ମଣିଷ ଜୀବନର ଅନୁଭୂତିରୁ, ସ୍ମୃତିରୁ ସମ୍ପର୍କକୁ ଖୋଜିବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅନୁଭୂତି ଏବଂ ସେଇଭଳି ଅନୁଭୂତିର ସମାବେଶ 34ଟି ଗଳ୍ପ ମାଧ୍ୟମରେ କିଭଳି ଭାବରେ ଅଧ୍ୟାପକ ବିଶ୍ଵରଞ୍ଜନ କରିଛନ୍ତି, ଆସନ୍ତୁ ପଢ଼ିଲେ ତାହାକୁ ଜାଣିବା। ଧନ୍ୟବାଦ।
ଟାଇମପାସ, the trend setter.